ନମସ୍କାର। ଏ ଭିଡ଼ିଓ ଓଏସ୍ ପିଲାମାନଙ୍କ ପାଇଁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି ବା ଜୀବନରେ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ଡର ଲାଗୁଛି, ସାହସ ହେଉନି, ଡିପ୍ରେସନ୍ ନେଇଯାଉଛି ବା ମୋଟିଭେସନ୍ ଆସୁନି, ଥକି ଯାଉଛନ୍ତି। ଗୋଟେ ଜିନିଷ ତା ପୂର୍ବରୁ ଭାବନ୍ତୁ ତ, ଯେତେବେଳେ ବହୁତ ଛୋଟ ଥିଲେ, କିଛି କରିପାରୁନଥିଲେ, ସେତେବେଳେ କିଏ ବଞ୍ଚେଇକି ରଖିଥିଲା? ବାପା ମା କି ଆଉ ବି ଯାହା ପାଖରେ ଥାଇପାରନ୍ତି। ଖାଇବା ଖୋଜିଲା ବେଳକୁ ମା ଖାଇବାକୁ ଦେଇଦିଅନ୍ତି। ଚାଲିବା ଶିଖିଲା ବେଳକୁ କିଏ ବି ଗୋଟେ ହାତ ଧରିଦିଏ। ପଡ଼ିବା ପୂର୍ବରୁ ଆଉ କାହା ହାତ ଆସିଯାଏ। ଆଉ ଟିକେ ବଡ଼ ହେଲେ ସ୍କୁଲ ଯିବାରେ ସାହାଯ୍ୟ କିଏ କଲା, ପାଠ ପଢ଼ିବାରେ ସାହାଯ୍ୟ କଲା, ବଡ଼ ହେବାରେ ସାହାଯ୍ୟ କଲା। ଏତେ ପର୍ଯ୍ୟନ୍ତ ଯାହା ଅସୁବିଧା ହେଉଛି, କିଛି ନା କିଛି କେହି ନା କେହି ଜଣେ ସାହାଯ୍ୟ କରିକି ଯାଇଛନ୍ତି କି ନାହିଁ? ସେଥିପାଇଁ ତ ଏତେ ବାଟ ପହଞ୍ଚିଲେଣି। ତ ସେ ଡର କାହିଁକି ରଖିଛନ୍ତି? ଯେତେ ପର୍ଯ୍ୟନ୍ତ ଥିବେ ସେତେ ପର୍ଯ୍ୟନ୍ତ କିଏ ନା କିଏ ଆପଣଙ୍କୁ ସାହାଯ୍ୟ କରିବ। ଥରେ ଭାବନ୍ତୁ ତ, ଏ ସାହାଯ୍ୟ କାହିଁକି ଆଉଛି ଆପଣଙ୍କ ପାଖକୁ? କ'ଣ ପାଇଁ ଦରକାର? କ'ଣ ପାଇଁ ଆପଣଙ୍କୁ କିଏ ନା କିଏ ସାହାଯ୍ୟ କରିକି ଯାଉଛି? ଆପଣ କହିବେ, ନା, ମୋତେ କେହି ସାହାଯ୍ୟ କରିନାହାନ୍ତି, ମୁଁ ନିଜେ ହିଁ ଏକା ଛିଡ଼ା ହେଇଛି। ଛିଡ଼ା ହେବା ପାଇଁ ବି ମାଟି ଦରକାର, ତା ଉପରେ ଛିଡ଼ା ହେଇଛନ୍ତି, ସିଏ ସାହାଯ୍ୟ କରୁଛି। ଯାହା ବି ମୁଣ୍ଡରେ ଡର, ଭୟ, ଚିନ୍ତା, ଯେକୌଣସି ଜିନିଷ ଅଛି, ସବୁବେଳେ ମୁଣ୍ଡରେ ରଖନ୍ତୁ, କିଏ ନା କିଏ ଗୋଟେ ସାହାଯ୍ୟ କରିବ। ଆପଣ ଯାହା ଖୋଜିବେ ତାହା ମିଳିବ, ଯେଉଁ ସାହାଯ୍ୟ ଖୋଜିବେ ସେହି ସାହାଯ୍ୟ ମିଳିବ। ତ ସେଇ ଯେଉଁ ଡରଟା ହିଁ ଆପଣଙ୍କୁ ଖାଇଦେଉଛି। ଯଦି ଯେତେବେଳେ ବାପା ମା ଚାଲିଲା ବେଳେ ଆପଣ ଯଦି ଛୋଟ ଥିଲେ, ଯଦି ସେମାନେ ହାତ ବଢ଼ାଇଲା ବେଳକୁ ଆପଣ ବସି ରହିବେ ଆଉ ଆପଣଙ୍କୁ ଭରସା ପାଇବନି, ନା ମୁଁ କାଳେ ପଡ଼ିଯିବି, ମୁଁ ଛିଡ଼ା ହେବିନି। ସେଇଠି ବାପା ମା କ'ଣ ଭାବୁଥିବେ? ଆରେ ଇଏ ଛିଡ଼ା ହେଉନି କାହିଁକି, ଆମେ ତ ଅଛୁ ନା। କିନ୍ତୁ ଆପଣ ଭାବୁଛନ୍ତି, ନା ମୁଁ ଛିଡ଼ା ହେଲେ ଡରିଯିବି। ତ କ'ଣ କରନ୍ତୁ? ଛିଡ଼ା ହେବେ ନା ବସିକି ଚିନ୍ତା କରିବେ କି ପଡ଼ିଯିବି ବୋଲି? ସେଇ ଯେଉଁ ହାତଟା ନୁହଁ, ସବୁବେଳେ ଅଛି, ସବୁବେଳେ କିଏ ହାତ ବଢ଼ଉଛି, ଖାଲି ଆପଣ ବି ହାତ ବଢ଼େଇବା ଦରକାର ଆଉ ତାଙ୍କୁ ଧରିବା ଦରକାର।